ନବୀନଙ୍କ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ଉତ୍ତର। ମହାନଦୀ ପାଇଁ ମୁହାଁମୁହିଁ। ମହାନଦୀ ବିବାଦ ନେଇ କେନ୍ଦ୍ର ସରକାରଙ୍କ ବୁଝାମଣା କମିଟିକୁ ନବୀନ ସରକାର ପ୍ରତ୍ୟାଖ୍ୟାନ କରିବା ପରେ ବିଜେପି ନବୀନଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛି। ଧର୍ମେନ୍ଦ୍ର କହିଛନ୍ତି, ବୁଝାମଣା କମିଟିକୁ ସ୍ୱୀକାର ନ କରିବା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଭୁଲ। ଏହାଦ୍ୱାରା ଓଡ଼ିଶାର ଅନେକ କ୍ଷତି ହେବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଦେଖନ୍ତୁ କ'ଣ ଥିଲା ନବୀନଙ୍କ ଯୁକ୍ତି ଓ ଏହା ଉପରେ କ'ଣ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣ ପ୍ରହସନ କରୁଛନ୍ତି, ଆପଣ ପ୍ରବଞ୍ଚନା କରୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିଗତ 6 ମାସ ଭିତରେ 10 ଥର ଦିଲ୍ଲୀ ଯାଇଥିବେ, ଥରେ ବି ଆପଣ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମହାନଦୀ ସମ୍ପର୍କରେ ଆଲୋଚନା କରିନାହାନ୍ତି। ଭୁବନେଶ୍ୱରରୁ ବସିକି ଚିଠି ଲେଖି ଦଉଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ରୀୟ ଜଳ ଆୟୋଗର ବୁଝାମଣା କମିଟିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ପରେ ଏ ହେଉଛି ବିଜେପିର ଆରୋପ। ଦେଖନ୍ତୁ କ'ଣ କହିଥିଲେ ନବୀନ ଓ ଏହାର କ'ଣ ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଲେଖିଥିଲେ, କେନ୍ଦ୍ରୀୟ ଜଳ ଆୟୋଗର କମିଟି ଅସାମ୍ବିଧାନିକ। ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି କିମ୍ବା ମୁଖ୍ୟ ଶାସନ ସଚିବ କିମ୍ବା ଜଳସମ୍ପଦ ସଚିବଙ୍କୁ ନେଇ କମିଟି ଗଠନ ହେବା କଥା। ଏହାର ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ପୂର୍ବରୁ ଆନ୍ଧ୍ର ଓଡ଼ିଶାକୁ ନେଇ ସୃଷ୍ଟି ହୋଇଥିବା ବଂଶଧାରା ନଦୀ ବିବାଦ ହେଉ କିମ୍ବା ଅନ୍ୟାନ୍ୟ ନଦୀ ବିବାଦରେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ତଳ ସ୍ତରର ଅଫିସରମାନଙ୍କୁ ନେଇ ବୁଝାମଣା ବୈଠକ ହେବାର ନଜିର ରହିଛି। ନବୀନ ଲେଖିଥିଲେ, ଓଡ଼ିଶା ଛତିଶଗଡ଼ ନଦୀ ବିବାଦରେ ଖୁବ୍ କମ୍ ସମ୍ପୃକ୍ତ ଥିବା ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶକୁ ସାମିଲ କରିବାର କ'ଣ ଆବଶ୍ୟକତା ରହିଛି? ଏହା ପୁରା ପ୍ରକ୍ରିୟାକୁ ଅଯଥା ବିଳମ୍ବ କରିବ। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଟ୍ରିବ୍ୟୁନାଲ ଗଠନ ପାଇଁ ନଭେମ୍ବର 19 ତାରିଖରେ ରାଜ୍ୟ ଜଳସମ୍ପଦ ସଚିବ ଯେଉଁ ପିଟିସନ ଦେଇଥିଲେ, ସେଥିରେ ଛତିଶଗଡ଼ ବ୍ୟତୀତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ବି ପକ୍ଷଭୁକ୍ତ କରିଛନ୍ତି।
ଏ ସବୁ ପୂର୍ବ ପ୍ରକ୍ରିୟାକୁ ଓଡ଼ିଶା ସରକାର ସହଯୋଗ ନ କରିକି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ ନ କରିକି ରାଜନୀତିକ ପଇଁତରା କରୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମୂଳ ବିଷୟ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ରାଜନୀତି ଛାଡ଼ିକି ଯାଇକି ଲଢ଼େଇ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଏବେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବିଫଳ ହେଇଛି, ସଚିବ ସ୍ତରୀୟ, ମୁଖ୍ୟ ସଚିବ ବିଫଳ ହେଲା ପରେ ଏ ଷ୍ଟେଜରେ ବୁଝାମଣା କମିଟି କରିବାର କୌଣସି ଆବଶ୍ୟକତା ନାହିଁ, ପ୍ରାସଙ୍ଗିକତା ନାହିଁ। ଇଏ କେବଳ କାଳକ୍ଷେପଣ ନୀତି ହେଇଛି କେନ୍ଦ୍ର ସରକାର।
ଦାୟିତ୍ୱ ହଟେଇବା କଥା, ମୁଣ୍ଡ ଉପରୁ ଅନ୍ୟକୁ ଠେଲିବା କଥା, କିନ୍ତୁ ରାଜ୍ୟ ସ୍ୱାର୍ଥ ଏଠି ମାନେ ପଛକୁ ରହିଯାଉଛି, ଦଳ ସ୍ୱାର୍ଥଟା ଏଠି ଆଗକୁ ଆସୁଛି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ଆଉ ଜୋର ଧରିଲାଣି ରାଜନୀତି। ଆଉ ଏଇ ରାଜନୀତି ଭିତରେ ଆରମ୍ଭ ହୋଇଯାଇଛି ମହାନଦୀର ମହାଲଢ଼େଇ। ଗୋଟିଏ ପଟେ ନବୀନ ସରକାର କହୁଛନ୍ତି ଛତିଶଗଡ଼ର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରିଛନ୍ତି। ଅନ୍ୟପଟେ ବିଜେପି କହୁଛି ମୁଖ୍ୟମନ୍ତ୍ରୀ ମହାନଦୀକୁ ନେଇ ରାଜନୀତି କରୁଛନ୍ତି।
ପୁଣି ଥରେ ଦେଖନ୍ତୁ ଚିଠିରେ କ'ଣ ଲେଖିଥିଲେ ନବୀନ। ନବୀନ ଲେଖିଥିଲେ, ଛତିଶଗଡ଼କୁ ତୁରନ୍ତ ମହାନଦୀ ଉପରେ ନିର୍ମାଣ ବନ୍ଦ କରିବାକୁ କୁହାଯାଉ। ଏହାର ଉତ୍ତରରେ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, କେବେ ଏଭଳି ହୋଇଥିବାର ନଜିର ରହିଛି କି? ନବୀନ ଲେଖିଥିଲେ, ଶେଷ ସୁଯୋଗ ଭାବେ ପ୍ରଧାନମନ୍ତ୍ରୀ ମହାନଦୀ ବିବାଦର ସମାଧାନ ପାଇଁ ଏକ ବୁଝାମଣା ବୈଠକ ଡାକନ୍ତୁ, ଏଥିରେ ସେ ଯୋଗ ଦେବାକୁ ରାଜି ଅଛନ୍ତି। ଏହାର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଗତ 6 ମାସରେ 10 ଥର ଦିଲ୍ଲୀ ଗଲେଣି, କିନ୍ତୁ ମୋଦିଙ୍କ ସହ ଏ ସମ୍ପର୍କରେ କାହିଁକି କଥା ହୋଇନାହାନ୍ତି?
ପ୍ରଶ୍ନ ଉଠୁଛି, ଓଡ଼ିଶା ବଡ଼ ନା ରାଜନୀତି, ପାର୍ଟି ବଡ଼ ନା ମାଟି? ଛତିଶଗଡ଼ ଓ ଓଡ଼ିଶାର ଏହି ବିବାଦ ଭିତରେ ରାଜନୀତିର ଖେଳ ମହାନଦୀର ପାଣିକୁ ଆହୁରି ଗୋଳିଆ କରିଦେଇଛି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।